ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ, ବୟସ 27, ରହୁଥିବା ଜାଗାଟି ହେଲା ଦିଲ୍ଲୀ, 6 ଫୁଟ ଲମ୍ବା ଆଉ ଫିଟ୍ ଟୁକା। ମୁଁ ପୁଣି ଥରେ ମୋ କାହାଣୀ ଆପଣମାନଙ୍କୁ ନେଇକି ଆସିଛି। ମୁଁ କେମିତି ପ୍ରଥମ ଥର କରିଥିଲି ସେ କଥା ଆପଣଙ୍କ ସହ ସେୟାର କରୁଛି। ତା ନାଁଟି ହେଉଛି ସୋନାଲି। ସେ ମୋ ଠାରୁ 6 ବର୍ଷ ସାନ। ଏଇଟା ମୋର ଗାଁରେ ଘଟିଥିଲା। ତା କଥା କହିବାକୁ ଗଲେ ସେ ଗୋଟେ ସାଉଥ୍ ଇଣ୍ଡିଆନ୍ ଝିଅ, ମିଡ଼ିୟମ୍ ସାଇଜ୍ ବେଲ। ସବୁ ଟୋକା ଦେଖିଲେ ପ୍ରତିଦିନ ତାକୁ ପେଲିବାକୁ ଇଚ୍ଛା କରିବେ। ସେ ଶାଢ଼ୀରେ ଭାରି ବଢ଼ିଆ ଦେଖାଯାଉଥାଏ। ମୁଁ ତା ସୁନ୍ଦରତାକୁ ଭାବି ଭାବି ମୋ କଦଳୀ ହଲେଇ ଦିଏ। ମୋ କାହାଣୀ ଆରମ୍ଭ କରୁଛି। ଯେତେବେଳେ ମୁଁ ପଞ୍ଚମ କ୍ଲାସରେ ପଢ଼ୁଥିଲି, ଖରାଦିନ ଛୁଟିରେ ମୁଁ ଗାଁକୁ ଯାଇଥିଲି। ମୋ ଭଉଣୀ ମୋତେ ଆମ ଉପର ରୁମ୍କୁ ନେଇ ଯାଏ ଆଉ ସେଠି ମୋତେ ତା ବେଲକୁ ଚୁଷିବା ପାଇଁ କୁହେ। ମୁଁ ଗୋଟେ ଛୋଟ ପିଲାଟା ଭଳି ତା ବେଲକୁ ଚୁଷେ ଆଉ ସେ ମୋ ଆଗରେ ଲିକ୍ ମଧ୍ୟ କରିଦିଏ। ମୁଁ ସେତେବେଳେ କିଛି ବୁଝିପାରୁନଥିଲି। ଏମିତି ଷଷ୍ଠ ବର୍ଷ ଚାଲିଗଲା। ମୋର ସପ୍ତମ କ୍ଲାସ୍ ହେବା ପରେ ସେ ମୋତେ ଆଭଏଡ଼ କଲା। ମୁଁ ସେତେବେଳେ ଜାଣିବାର ହୋଇଯାଇଥିଲି। ସେ ତା କଲେଜ ଚାଲିଯାଇଥାଏ। ମୁଁ ତାକୁ ଭେଟି ପାରୁନଥିଲି। ତାର କଲେଜ ପଢ଼ା ସରିବା ବେଳକୁ ମୁଁ କଲେଜ ଜଏନ୍ କରିଥିଲି। ମୁଁ ତା କଥା ବାରମ୍ବାର ଭାବେ ଆଉ ତା ସହ କରିବାକୁ ଇଚ୍ଛା ହୁଏ। ଏ ଇଚ୍ଛା ମୋର ବର୍ଷକୁ ବର୍ଷ ବଢ଼ିବାକୁ ଲାଗିଲା। ମୁଁ କେବଳ ସୁଯୋଗ ଅପେକ୍ଷାରେ ଥିଲି। ସେ ବର୍ତ୍ତମାନ ଗୋଟେ ସୁନ୍ଦରୀ ଝିଅ ହୋଇଯାଇଥିଲା ଓ କାମଦେବୀ ଭଳି ଦେଖାଯାଉଥିଲା। ଯିଏ ଦେଖିବ ତାକୁ କରିବାକୁ ମନ କରିବ। ମୁଁ ଛୁଟିରେ ମୋ ଗାଁକୁ ପୁଣି ଯାଇଥିଲି। ସେତେବେଳେ ତା ବାପାଙ୍କ ଗୋଟିଏ ଦୁର୍ଘଟଣା ହୋଇଥିଲା ଆଉ ସେ ଟାଉନ୍ ହସ୍ପିଟାଲରେ ପଡ଼ିଥିଲେ ଆଉ ତା ବୋଉ ସେଠି ତାଙ୍କ ସେବା କରୁଥିଲେ। ଯେହେତୁ ସେତେବେଳେ ମୋର ସେମିଷ୍ଟ୍ରି ଛୁଟି ଥିଲା, ମୁଁ ତାକୁ ମୋ ସହ ବାଇକ୍ରେ ବସେଇକି ନେଇଥିଲି। ମୁଁ ବ୍ରେକ୍ ମାରି ମାରି ମଜା ନେଉଥିଲି। ତା ବେଲଗୁଡ଼ାକ ମୋ ପିଠିରେ ବାରମ୍ବାର ପ୍ରେସ୍ ହେଉଥିଲା। ପୁଣି ମୁଁ ତା କଥା ଭାବି ଭାବି ହଲେଇ ଦିଏ। ଯେହେତୁ ଆମେ ଏକୁଟିଆ ରହୁଛୁ, ତେଣୁ ମୁଁ ଏ ସୁଯୋଗର ଫାଇଦା ଉଠାଇବାକୁ ଚାହିଁଲି। ସେ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ସେତେବେଳେ ମୋବାଇଲରେ ଭାଉଜ.କମ୍ ୱେବସାଇଟ୍ କରିକି ଗୋଟେ ଲଙ୍ଗୁଳି ଝିଅର ଫଟୋ ଦେଖୁଥିଲି। ସେ ଆସିକି ଦେଖିଲା ଆଉ ମୋତେ ଅଶ୍ଳୀଳ ଫଟୋ ଦେଖୁଛି ଦେଖି ସେ ତା ରୁମ୍କୁ ଚାଲିଗଲା। ଡିନର କରିବା ପରେ ଆମେ ଟିଭି ଦେଖି ବସିଲୁ। ହଠାତ୍ ସେ ମୋତେ ଗୋଟେ ଚାପୁଡ଼ା ମାରିଲା। ମୁଁ କେବେ ବି ଭାବିନଥିଲି ସେ ମୋତେ ଏମିତି ଗୋଟେ ଚାପୁଡ଼ା ମାରିବ। ମୁଁ ତାକୁ ମୋତେ ମାରିବା କାରଣ ପଚାରିଲି। ସେ କହିଲା, ତୁ ଅଭଦ୍ର ଫଟୋ ଦେଖୁଥିଲୁ। ମୁଁ ତା ଉପରେ ବହୁତ ରାଗିଗଲି ଆଉ ରାଗିବାର ଆକ୍ଟିଂ କଲି। ମୁଁ ଜବାବରେ କହିଲି, ତୁ ମୋତେ ପିଲାଦିନୁ ତୋ ବେଲକୁ ଚିପିବା ପାଇଁ କ'ଣ ପାଇଁ କହୁଥିଲୁ ଓ ତୋ ଗୁମ୍ଫାରେ କ'ଣ ପାଇଁ ଆଙ୍ଗୁଳି ମାରୁଥିଲୁ? ମୁଁ ଲଙ୍ଗଳା ଫଟୋ ଦେଖିବିନି ତ ଆଉ କ'ଣ କରିବି? ସେ ମୋତେ ଆଉ କିଛି କହିଲା ନାହିଁ ଓ ସେ ତା ବେଡ଼ରୁମ୍କୁ ଚାଲିଗଲା। ମୋତେ ବହୁତ ଦୁଃଖ ଲାଗିଲା। ମୋ କଥା ବୋଧେ ତାକୁ ବାଧିଲା। ହେଲେ ମୁଁ ନିଶ୍ଚିନ୍ତ ଯେ ଏମିତିରେ ମୁଁ ତାକୁ ପେଲି ପାରିବି। ଏହା ସତ ହେଲା। ମୋ ପ୍ଲାନ୍ ଅନୁଯାୟୀ ମୋ ଓପେନ୍ ମାଇଣ୍ଡ କଥା ବହୁତ କାମ ଦେଲା। ମୁଁ ମୋ ରୁମ୍ରେ ଶୋଇଥିଲି। ଅଧ ରାତି ହେବ। ମୋତେ ଲାଗିଲା କେହି ମୋ କଦଳୀକୁ ଧରିଛି। ମୁଁ ଧୀରେକି ମୋ ଆଖି ଖୋଲିଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ମୋ ଭଉଣୀକୁ ପାଖରେ ଦେଖି। ସେ ମୋ କଦଳୀକୁ ହାତରେ ଧରି ନେଇଛି। ମୁଁ ଜଲ୍ଦି ଉଠି ପଡ଼ିଲି ଆଉ ସମ୍ଭାଳି ନପାରି ତା ମୁଣ୍ଡକୁ ଧରି ତା ଓଠକୁ କିସ୍ କରିବାକୁ ଲାଗିଲି। ଆମେ 15 ମିନିଟ୍ କିସ୍ କଲୁ। ସେ ମୋ ଜିଭ ଚୁଷିଲା ଆଉ ମୁଁ ତାର। ଆମ ଭିତରେ ସାଲାଇଭା ଏକ୍ସଚେଞ୍ଜ ହେଲା। ମୁଁ ତା ଗାଣ୍ଡିକୁ ଦଳିଲି, ତାକୁ କୁଣ୍ଢେଇକି ଉଠେଇଲି, ତାକୁ କିସ୍ କଲି। ତା ଆଖିରେ ଲୁହ ଭରିଗଲା ମୋ ଭଲ ପାଇବା ଦେଖି। ସେ ମୋତେ ଆଗ ପଛେ ପଛେ ତା ବେଡ଼ରୁମ୍କୁ ଯିବାକୁ କହିଲା। ତାପରେ ମୁଁ ତା ଡ୍ରେସ୍ ଖୋଲିବାକୁ ଲାଗିଲି। ଆମେ ଦୁହେଁ ଦୁହିଁଙ୍କ ବଡ଼ିକୁ କୁଣ୍ଢେଇକି ଧରିଲୁ। ସେ କହିଲା, ତୋର ଏବେ କେତେ ବଡ଼ ହେଲାଣି। ମୁଁ କହିଲି, କ'ଣ? ସେ ହସିଦେଇ କହିଲା, ତୋ କଦଳୀ। ସେ ଯଦି ଆଗରୁ ମୋର ଦେଖିଥାନ୍ତା ବୋଧେ ଏତେ ସମୟ ନଷ୍ଟ କରିନଥାନ୍ତି କି ମୁଁ ତା ପାଇଁ ବିକଳ ହୋଇନଥାନ୍ତି। ତାପରେ ଆମେ ଦୁହେଁ ଦୁହିଁଙ୍କ ଦେହର ସବୁ ଅଂଶକୁ କିସ୍ କରି ଚାଲିଲୁ। ତାର ଗୁମ୍ଫାକୁ ମୁଁ ପୁରା ଚାଟି ପକେଇଲି। ବହୁତ ଦିନର ତୃଷ୍ଣା ଆଜି ମୋର ପୂରଣ ହେଲା। ମୁଁ ତାର ସୁନ୍ଦର ବେଲକୁ ଟଚ୍ କଲି ଆଉ ଦଳିଲି ଓ ଧୀରେ ଧୀରେ ମୋ ଛାତିରେ ତା ବେଲକୁ ଲଗେଇ ଚାପି ଧରିଲି। ଆମେ ଏକା ଥିଲୁ, ତେଣୁ ବହୁତ ଜୋରରେ ଚିଲେଇଲୁ ଓ ଚିଲେଇବାର ମଜା ନେଲୁ। ସେ ମୋ କଦଳୀକୁ ହାତରେ ନେଲା ଆଉ ଲଲିପପ୍ ଭଳି ପାଟିରେ ପୂରେଇ ଚୁଷିଲା। ସତରେ ସେତେବେଳେ ଅନୁଭବ ମୋର ମନେ ପଡ଼ିଲେ ମୋର ଲୋମମୂଳ ଟାଙ୍କୁରି ଉଠୁଛି। ମୁଁ ଖାଲି ତାକୁ ଝୁରି ହେଉଛି। ସେ ମୋ କଦଳୀର ତଳେ ଝୁଲୁଥିବା ଦୁଇ ବଲ୍କୁ ମସାଜ କଲା, ଯାହା ମୋତେ ପୁରା ପାଗଳ କରିଦେଇଥିଲା। ମୋର 15 ମିନିଟ୍ ପରେ ଲିକ୍ ହେବାକୁ ଲାଗିଲା ଆଉ ମୁଁ ତା ପାଟିରେ ବୀର୍ଯ୍ୟ ଛାଡ଼ିଦେଲି। ସେ ପୁରା ପିଇଗଲା। ମୁଁ ତାକୁ ତା ଗୁମ୍ଫା ପାଣି ଛାଡ଼ିବାକୁ କହିଲି। ସେ କହିଲା, ତୋର ଯାହା ଇଚ୍ଛା ତୁ କର, ମୁଁ ତୋର। ତାପରେ ମୁଁ ତାର ସୁନ୍ଦର ଗୁମ୍ଫାକୁ ମେଲା କଲି। ମୁଁ ବହୁତ ଦିନ ପରେ ତା ଗୁମ୍ଫାର ପ୍ରଥମ ଥର ମଜା ନେଉଥିଲି।
ଆଗରୁ ଯାହା ଥିଲା ସେତେବେଳେ ମୁଁ କିଛି ଜାଣି ନଥିଲି, ହେଲେ ଏବେର ଚାର୍ମ ଭାରି ମିଠା ଥିଲା। ମୁଁ ତା'ର ଗୋଡ଼ ଫାଡ଼ିଦେଲି। ସେ ମୋ ଛୁଆଁରେ ତା ଦେହ ଦୁଲୁକି ଉଠିଲା। ମୁଁ ମୋ ଭଉଣୀର ନରମ ଗୁମ୍ଫାକୁ ଚାଟିଲି। ତା ଗୁମ୍ଫାର ବାସ୍ନା ମୋତେ ମଜା ଲାଗିଲା। ମୁଁ ତା ଗୁମ୍ଫାରେ ଗୋଟେ ଗୋଟେ ବୁନ୍ଦା ଜୁସ୍ କରି ଚାଟିଦେଲି। ସେ କଣ୍ଟ୍ରୋଲ ବାହାରେ ହୋଇଗଲା। ମୋତେ କହିଲା, ଆଉ ସମ୍ଭାଳି ହେଉନି, ପୂରା ପୂରେଇ ଦିଅ। ମୁଁ ପୁଣି ଥରେ ତା ଗୋଡ଼କୁ ଫାଡ଼ି କରି ତା ଗୁମ୍ଫାକୁ ଚାଟିବାକୁ ଲାଗିଲି ଓ ଚୁଷିବାକୁ ଲାଗିଲି। ତାପରେ ମୁଁ ମୋର 7 ଇଞ୍ଚର କଦଳୀକୁ ତା ଗୁମ୍ଫାରେ ଗଳେଇ ଦେଲି। ତା ଗୁମ୍ଫା ଭିତରଟା ପୂରା ଗରମ ଥିଲା ଓ ମୋ କଦଳୀ ପୂରା ହାର୍ଡ଼ ହୋଇଗଲା। ଆଉ ମୁଁ ତାକୁ ଧୀରେ ଧୀରେ କରିବାକୁ ଲାଗିଲି। ଆମେ ଦୁହେଁ ଦୁହିଁଙ୍କୁ ପାଗଳ ପ୍ରେମୀ ଭଳି କିସ୍ କରି ଚାଲିଥିଲୁ। ଧୀରେ ଧୀରେ ମୁଁ ଆହୁରି ଆଗ୍ରହ ହୋଇ ତାକୁ ଜୋର ଜୋରରେ ପେଲିଲି। ମୋର କଦଳୀ ତଳ ବଲ୍ ତା ଗାଣ୍ଡିରେ ବାଜି ଫଟ୍ ଫଟ୍ ସାଉଣ୍ଡ ହେଉଥାଏ। ତାପରେ ମୁଁ ତାକୁ ଡଗି ଷ୍ଟାଇଲରେ କହିଲି ଦେଖେଇବାକୁ ଓ ମୁଁ ତା ପଛପଟୁ ତା ଗୁମ୍ଫାରେ ଜୋରରେ ପେଲିଲି। ଶେଷରେ ତାର ଗୁମ୍ଫା ଭିତରେ ହିଁ ମୋର ବୀର୍ଯ୍ୟ ବାହାରିବାକୁ ଲାଗିଲା। ଆମେ ଦୁହେଁ ଜୋର ଜୋରରେ ନିଶ୍ୱାସ ନେଲୁ ଆଉ ଦୁହେଁ ଦୁହିଁଙ୍କୁ କିସ୍ କରିବାକୁ ଲାଗିଲୁ। ମୁଁ ତାକୁ ବେଡ଼ରୁ ଉଠେଇ ଠିଆ କଲି। ପୁଣି ତାକୁ ଟେକି ଧରି ତା ଗୁମ୍ଫାରେ ମୋ କଦଳୀ ଗଳେଇ ଦେଲି ଓ ଠିଆ ଠିଆ ପେଲି ଚାଲିଲି। ଏମିତିରେ ବହୁତ ମଜା ଲାଗିଲା। ତାପରେ ଆମେ ଦୁହେଁ ଦୁହିଁଙ୍କୁ ହଗ୍ କରି ଶୋଇଲୁ। ଗୋଟେ ଘଣ୍ଟା ପରେ ମୋ କଦଳୀ ପୁଣି ଟାଇଟ୍ ହେବାକୁ ଲାଗିଲା ଆଉ ମୋତେ ପୁଣି ପେଲିବାକୁ ଇଚ୍ଛା ହେଲା। ମୁଁ ମୋ କଦଳୀକୁ ତାର ଦୁଇ ବେଲ ମଝିରେ ଗଳେଇ ଦେଲି। ମୋତେ ଭାରି ଆନନ୍ଦ ଲାଗୁଥାଏ। ଆମେ 69 ପୋଜିସନରେ ରହି ମୁଁ ତାର ଗୁମ୍ଫାକୁ ଆଉ ସେ ମୋର କଦଳୀକୁ ଚୁଷିବାକୁ ଲାଗିଲୁ। ପୂରା ଆମେ କାମନାରେ ବୁଡ଼ି ଯାଇଥିଲୁ। ଭାଇ ଭଉଣୀର ଅଭଦ୍ର ସମ୍ପର୍କ ତିଆରି କରି ମୁଁ ଭଉଣୀର ଗାଣ୍ଡି ମାରି ସାରିଥିଲି। ଭଉଣୀ ମଧ୍ୟ ମୋ ଭଲ ପାଇବାର ସମ୍ପର୍କ ଆଜି ଭୁଲି ଯାଇଥିଲା ଆଉ ତାର ମନ ଦେହର କାମନା ପୂର୍ଣ୍ଣ କରୁଥିଲା। ତାପରେ ଆମେ ଶୋଇପଡ଼ିଲୁ। ସେ କହିଲା, ବହୁତ ମଜା ଲାଗିଲା ଓ ବହୁତ ବଢ଼ିଆ ଲାଗିଲା। ଆଉ ସେ ବାହା ହେଲା ମଧ୍ୟ ବି ମୋ ସହ କରିବ ବୋଲି କହିଲା।